ଆମର ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର ମୁଖ୍ୟ, ସିଏ ଆଜ୍ଞା ବର୍ଷେ ଭିତରେ ତାଙ୍କର ସଫଳ କାହାଣୀ, ଯେଉଁ ସଫଳ ଖିଆ ବିଫଳ କାହାଣୀରେ ଆଜ୍ଞା ଦହିବରା ପାଇଲେନି, ତା ପାଇଁ ମନ ଦୁଃଖ ତାଙ୍କର। ଆରେ ଦହିବରା ତ ଭୁବନେଶ୍ୱର ମିଳୁଛି, ସେ କେଉଁଝର ବି ମିଳୁଛି, ତମେ ତ ଖାଇ ଦେଇଥାନ୍ତ। ତାକୁ କହିଲେ ଇଏ ଠୁଙ୍ଗା ପୁରୀ ଖାଇଥାନ୍ତେ, କହିଲେ ମୋତେ କାଜୁ ଫାଜୁ ମିଳିଥିଲା ମୁଁ ଖାଇଲିନି, ଠୁଙ୍ଗା ପୁରୀ ଦୁଇଟା ଖାଇଥାନ୍ତି। ସେଠି ସରକାର ଫେଲୁଅର, ଯେଉଁଠି ଦହିବରା ଖାଇପାରୁନାହାନ୍ତି, ଠୁଙ୍ଗା ପୁରୀ ଖାଇପାରୁନାହାନ୍ତି, ଗାଡ଼ିରେ ଠେଲା ଖାଇଲେ ଆଜ୍ଞା। ଦେଖିଥିବେ ପ୍ରଭାତୀ ପରିଡ଼ା ଟିକେ ବସିଥିଲେ, ଗାଡ଼ିରେ ଠେଲିଦେଲେ। ସିଏ କହୁଛନ୍ତି ମୋତେ ଆଉ ଗୋଟେ ଗାଡ଼ି ଆଜ୍ଞା କାହିଁ କଲନି? ଆରେ ଗାଡ଼ି ତମେ ମୁଖ୍ୟମନ୍ତ୍ରୀ, ଗାଡ଼ି ତମର ଯିବ, ତମକୁ ଠେଲିଦେବେ ଗାଡ଼ିରୁ ଆଜ୍ଞା। ସିଏ ତ ଗଲା ଗଲା, ଯେଉଁଠି ଭାଷଣ ବସୁଛନ୍ତି ଭଡ଼ିନା ପାନିଆ କାଢ଼ିକି ମୁଣ୍ଡଟା କୁଣ୍ଡେଇ ଦେଉଛନ୍ତି। ଆରେ ତମେ କ'ଣ ସେଠି ବହି ହିରୋ ହବ, ରୋଲ୍ କରିବ? ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ ଆଜ୍ଞା ଦୟାକରି ବିଜେପି ସରକାରଙ୍କୁ ଆଜ୍ଞା ଅନୁରୋଧ କରୁଛି, ଏଭଳିଆ ଆମକୁ ଆମ ରାଜ୍ୟଟାକୁ ଏତେ ବଦନାମ କରନା। ଇଏ ଜଗନ୍ନାଥ ରାଜ୍ୟ ଆଜ୍ଞା। ଯିଏ ବସ ନହେଲେ ଚୁପ୍ ଦେରେ ବସ, ତମେ କିଛି କରନା। ତମ ପାଖରେ ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ସେ ସମ୍ଭାଳନ୍ତୁ। ତୁମେ ଚୁପ୍ ଘରେ ବସ, ନହେଲେ ଦିଲ୍ଲୀ ଯାଇକି ସଦାବେଳେ ସେ ଦିଲ୍ଲୀରେ ବସ, ଏଠି ଆଉ ବସନା ଆଜ୍ଞା। ସେ ଯେଉଁ ହିନ୍ଦୀ ଡାଲି ଫୋପାଡ଼ି ଦିଆ ସେ ଇଏ ହିନ୍ଦୀ ଆମକୁ ଆଉ ଦରକାର ନାହିଁ। ଆମର ଯେଉଁ ଓଡ଼ିଆ ଅସ୍ମିତା, ପୁରା ଓଡ଼ିଆରେ ଆଜ୍ଞା କୁହନ୍ତୁ, ପାଲା ଗାୟକ ହେବାର ଦରକାର ନାହିଁ। କାରଣ ଆମେ ବି ସେଭଳିଆ ଚାହୁଁନୁ ପରିହାସ ହେବା ପାଇଁ। ଓଡ଼ିଶା ରାଜ୍ୟ ଯେଉଁ ଭୋଟରମାନେ ଚିନ୍ତା କରୁଥିବେ, ଏମିତି ଗୋଟେ ମୁଖ୍ୟମନ୍ତ୍ରୀ ଆମେ ତିଆରି କଲୁ ଯେ ସାରା ଭାରତ ବର୍ଷରେ ଆମକୁ ଲଜ୍ଜା ଲାଗିଲାଣି ଆଜ୍ଞା। ମୋର ଭୋଟ ମାନେ ଭୋଟ ଦେବା ଦିନରୁ ମୁଁ ନବୀନ ପଟ୍ଟନାୟକ ଦେଖିଛି। ନବୀନ ପଟ୍ଟନାୟକ ଶୋଇ ଶୋଇ ମୁଖ୍ୟମନ୍ତ୍ରୀ ଗଲେ, ଇଏ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଆଗ ଦିନ ଯିବ। ଇଏ ଯେଉଁ ଆମର ଜଣେ ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗଲେ, ତମ ସେ ବାଳ ଉପୁଡ଼ି ଦେଲା କିଛି କରିବେନି ଆଜ୍ଞା। ଆମର ଠିକ କଥା, ସିଏ ବାଳ ଉପୁଡ଼ିଲା ଆଗେ ସିଏ ଶୋଇଲା, ଇଏ ବାଳ ଉପୁଡ଼ିଲା ଆଗେ ଡେଇଁଲା। ଇଏ ଦୁଇ ଜଣ ଭିତରେ ଫରକ ଏଇଆ, ଇଏ ବାଳ କୁଣ୍ଡେଇବ, ସିଏ ବାଳ ପକେଇ ଶୋଇଲା। ଦୁଇ ମୁଖ୍ୟମନ୍ତ୍ରୀ ଫରକ ଏତିକି। ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ବୁଝିଗଲେ ଯେ କେତେ ବଡ଼ ସେ ଭୁଲ କରିଛନ୍ତି, ତାର ପ୍ରାୟଶ୍ଚିତ କ'ଣ ଅଛି। ସିଏ ଯେଉଁ ନାରା ନେଇକି ଆସିଥିଲେ ଯେ ତାଙ୍କର ଧାନ କୁଇଣ୍ଟାଲ 3100 କରିବା, ଆଜିର ଯେଉଁ ସମୟରେ କୃଷକମାନେ ହଇରାଣ ହେଉଛନ୍ତି ଏବଂ ମଣ୍ଡିରେ ଧାନ ଗ୍ରହଣ କରାଯାଉନି, ଏ ସରକାର ଧାନ ଗ୍ରହଣ କରୁନାହାନ୍ତି, ଇଏ ହେଲା କୃଷକମାନଙ୍କୁ ଠକିଲେ। ଦ୍ୱିତୀୟ, ନାରୀମାନଙ୍କୁ କହିଥିଲେ ସୁଭଦ୍ରା ଯୋଜନାରେ 50,000 ଲେଖା ଦେବା ପାଇଁ ପ୍ରତିବର୍ଷକୁ, ତାକୁ ଠକିଲେ। ତାଙ୍କର ଆଉ ଜଣେ ଗାଲୁଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ କହିଥିଲେ 300 ୟୁନିଟ୍ ବିଜୁଳି ଆମେ ଫ୍ରି ଦେବୁ, କିନ୍ତୁ ଆଜି ଡେଟ୍ରେ ତାଙ୍କର ଟାଟାର ବସିଲାଣି 3 ଟଙ୍କା ପର ୟୁନିଟ୍ ବଢ଼ିବା ପାଇଁ ରେଟ୍। ଏଠି ସାଧାରଣତଃ ଜନତାକୁ ଠକିଲେ। ଆଉ ଯଦି କହିବି ଯେ ଓଡ଼ିଶାରେ ଆଉ ଜଣେ ବାଚୁଳା ମନ୍ତ୍ରୀ ପରଦିନ କହିଛନ୍ତି ଯେ ଆଳୁ ଚାଷ ଆମେ କ'ଣ କରିବା, ଚାଷୀ କରିବା କଥା, ସିଏ ଯଦି ନ କରିବେ ତାଙ୍କର 50 ଟଙ୍କା ଦେଇ ଆଳୁ ଖାଆନ୍ତୁ। ତା ମାନେ ଇଏ ଗରିବ ଲୋକଙ୍କର ସରକାର ନୁହେଁ, ଇଏ ହେଲା ଧନୀ ଲୋକ ସରକାର। ତାଙ୍କ ପାଖରେ ପଇସା ଅଛି, ତାଙ୍କ 200 ହେଲେ ସେ ଖାଇପାରିବେ। ତାଙ୍କର କହିବାର ଉଦ୍ଦେଶ୍ୟ ହେଲା ଏଇଆ। ଆଉ ରହିଲା ମୋହନ ସରକାର, ମୋହନ ମାଝୀ ସରକାର, ଯେ ସରକାର ଯେତେ ନେତା ଅଛନ୍ତି ନିଜେ ମାନିଲେଣି ଯେ ଆମ କଥା ପ୍ରଶାସନ ମାନେ ମାନୁନାହାନ୍ତି, ପ୍ରଶାସନ ଅଧିକାରୀ ମାନେ ମାନୁନାହାନ୍ତି। ତେଣୁ ତମକୁ ଆମେ ଯେଉଁ ବିଧାନସଭାକୁ ପଠେଇଥିଲୁ, ତମେ ଏଇ ହାଟ ଗଣ୍ଡଗୋଳ କରିବ, ଗାଁରେ ଯେଉଁଭଳିଆ ସ୍ତ୍ରୀ ଲୋକ ଝଗଡ଼ା ହୁଅନ୍ତି ଏ ଯେଉଁ ଜାଗା ବାଡ଼ି ପାଇଁ ସେଇ ମାଡ଼ଗୋଳ କରିବ। ଯେ ସରକାରକୁ ଯେଉଁମାନେ ଭୋଟ ଦେଇ ସରକାରଟେ ଗଢ଼ାଯାଏ, ଯେ ରାଜ୍ୟର ବିକାଶ ହେବା ପାଇଁ ସରକାରଟି ଗଢ଼ାଯାଏ। ବିଜେଡ଼ି ସରକାର ଦୀର୍ଘ ଦିନ ରହିଲା, ତା ପୂର୍ବରୁ କଂଗ୍ରେସ ସରକାର ଥିଲା। ମୁଁ ଆଜି ଚ୍ୟାଲେଞ୍ଜ ଦେଇ କହୁଛି, ଯେଉଁମାନେ ବୁଦ୍ଧିଜୀବୀ ଥିବେ ଏବଂ ଯାହାକୁ ବୟସ 40 ବର୍ଷ ହେଇଥିବ, ମୋର ମନ ଅଛି ଯେ ଆମେ ଛୁଆ ଛୁଆ ହେଇଥିଲୁ, ଆମର ଇରିଗେସନର ପାଣି ଯିବା ପାଇଁ ଗୋଟେ ବ୍ୟବସ୍ଥା ଥିଲା, ବିଲକୁ ହେଉଥିଲା ସେତେବେଳେ ପାଇପ୍ ଫାଇପ୍ ଲାଗିଥିଲା, ପ୍ରତ୍ୟେକ ଚାଷ ଜମିକି ପାଣି ଯିବା ପାଇଁ ବ୍ୟବସ୍ଥା ହେଇଥିଲା। ଆଜି ମୋତେ କୁହନ୍ତୁ, ଆପଣ ଯେଉଁ କଂଗ୍ରେସ ସରକାର ପରେ ବିଜେଡ଼ି ସରକାରକୁ ଆଣିଲେ ଏବଂ ବିଜେପି ସରକାରକୁ ଆଣିଲେ, ଇଏ ମିଳିତ ଭାବରେ, ଆଉ ଗୋଟେ କଥା କହିବାକୁ ଭୁଲି ଯାଉଛି, ମିଳିତ ଭାବରେ 9 ବର୍ଷ ଥିଲେ, ଯେତେ ଓଡ଼ିଶାରେ ବିକ୍ରି ହେଇଛି ଶିଳ୍ପ, ଏଇ ବିଜେପି ସରକାର ଦାୟୀ। ଖାଲି ନବୀନ ପଟ୍ଟନାୟକ ନୁହନ୍ତି, ଇଏ ଦି ସଉତୁଣୀ ବିକି ଦେଇଥିଲେ ସବୁ ଯାକ। ପ୍ୟାରୀ ବାବୁ ମିଶିଥିଲେ, ସ୍ୱର୍ଗତ ପ୍ୟାରୀ ବାବୁ, ନବୀନ ପଟ୍ଟନାୟକ, ବିଶ୍ୱଭୂଷଣ ହରିଚନ୍ଦନ, ଏମାନେ ବିକି ଦେଇଥିଲେ। ମନମୋହନ ସାମଲ ରାଜସ୍ୱ ମନ୍ତ୍ରୀ ଥିଲେ, ଗୋଟେ ଛୋଟ ଝିଅକୁ ନେଇକି ଦିଲ୍ଲୀ କୋଠରୀ ଭିତରେ ରଖିଥିଲେ। ସେ ମନ୍ତ୍ରୀ ପଦ ସେତେବେଳେ, ଏମାନେ ନାରୀକି ସମ୍ମାନ ଦେବେ। ଇଏ ଆଙ୍କର ଯେଉଁ ସରକାର ଯେତେ ନେତା ଅଛନ୍ତି, ଏମାନଙ୍କର ଯଦି ଲିଷ୍ଟ ଖୋଲିବେ, ଯେମିତି ଖଜୁରୀ ଗଛର କି ଗୁଣ ଗାଇବି, ଆଙ୍କର ଯାହା କହିବେ ଏମାନଙ୍କର ଯଦି ଲିଷ୍ଟ କାଢ଼ିବି, ଆମ ବିଧାୟକଙ୍କର କାଢ଼ିପାରିବି, ସାରା ଓଡ଼ିଶାର ଯେତେ ବିଧାୟକ ବିଜେପିର ଅଛନ୍ତି ମୋତେ କହିପାରିବେ ତାଙ୍କ ମାଟି ମାଆକୁ ଭଲ ପାଉଥିବା ନେତା କେତେ କାଗଜରେ ଲିଷ୍ଟ କରି ପଇସା ଖାଇଛନ୍ତି? 2000 2009 ଭିତରେ କେତେ ଲିଷ୍ଟ କରିକି ଇନ୍ଦିରା ଆବାସ ଖାଇଛନ୍ତି, କେତେ ଚାଉଳ ଖାଇଛନ୍ତି, କେତେ ବାଲିଘାଟ ଖାଇଛନ୍ତି, କେତେ ପାହାଡ଼ ଖାଇଛନ୍ତି, ଏ ଲିଷ୍ଟ ଆପଣ ପାଇବେନି। ମୁଁ ଏଇଟା ଚ୍ୟାଲେଞ୍ଜ ଦେଇ କହିବି, ଏ ଲିଷ୍ଟ ପାଇବେନି। ଏ ପ୍ରତି ନିର୍ବାଚନ ମଣ୍ଡଳୀରେ ହେଇଛି। ଆପଣ ଯାଜପୁର ଜିଲ୍ଲାରେ ଯେତେ ଏମ୍ଏଲ୍ ଅଛନ୍ତି ଚ୍ୟାଲେଞ୍ଜ କରି କହୁନାହାନ୍ତି ଯେ ସେ ମାଟି ମାଆକୁ ସେ ବିକିକି ଖାଇନାହାନ୍ତି, ତାହେଲେ ମୁଁ ଜାଣିବି ସେ ପ୍ରକୃତରେ ନେତା ହେଇଯାଇଛନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କହିଲେ ମୋତେ ତ ହସ ମାଡ଼ୁଛି, କାରଣ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ବର୍ଷର ଯେଉଁ ସଫଳ ହେବା ଆଉ ବର୍ଷ ପରେ ଆମ ମୁଖ୍ୟମନ୍ତ୍ରୀ କେଉଁ କେଉଁ ଜାଗାରେ ପହଞ୍ଚିଛନ୍ତି, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥାଟେ କହୁଛି। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ବାଲିଯାତ୍ରାରେ ଦହିବରା ଖାଇବା ପାଇଁ, ଠୁଙ୍ଗାପୁରୀ ପାଇନାହାନ୍ତି, ପାନିଆରେ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ତାଙ୍କ କଥା ଯେତେବେଳେ ପଡ଼େ ସେ ପାନିଆ କାଢ଼ିକି ମୁଣ୍ଡ କୁଣ୍ଡେଇ ଦେଉ। ତମେ କ'ଣ ମାନେ ସିଦ୍ଧାନ୍ତ ମହାପାତ୍ର ହିରୋ ହବ? ସେ ସିଦ୍ଧାନ୍ତ ମହାପାତ୍ର ନାଚୁଛି, ତମେ ପୁଚିକି ଗୀତ ତମେ ଜଣେ ନାଚିବ? ସିଏ ପୁରା ତେଲ ମାରି ତାକୁ ବୁଡ଼େଇ ଦେଉଛନ୍ତି। ଏବଂ ସବୁଠାରୁ ମାନେ ଯେଉଁ ଜାଗାକୁ ଯାଇଥିଲା ଆମ ବର୍ଚଣା ନିର୍ବାଚନ ମଣ୍ଡଳୀ, ଯେଉଁ ଶଙ୍ଖ ପ୍ଲେଟ୍ରେ ଖାଇଥିଲେ ଆଜ୍ଞା, ସେ ଶଙ୍ଖ ପ୍ଲେଟ୍ ଆଜ୍ଞା ଆମ ମୋ ଘରେ ବି ଏଇ ଯାକେ ସେ ଶଙ୍ଖ ପ୍ଲେଟ୍ ନାହିଁ। ସେ ଶଙ୍ଖ ପ୍ଲେଟ୍ ସେ କିଣିଲେ କେଉଁଠୁ? ଆଉ ଯେଉଁ ଖାଦ୍ୟ ଖାଇଥିଲେ, କୌଣସି ଆମ ବଡ଼ ଜଣେ ନିର୍ବାଚନ ମଣ୍ଡଳୀ କାହା ଘରେ ଏମିତି ରୋଷେଇ ହେଉନଥିବ। ଯଦି ପ୍ରକୃତରେ କାହା ଘରକୁ ଯାଇ ଖାଇଥାନ୍ତେ, ତା ଘରେ ଜାଣିଲେ ଦେଖିବା, ମୁଁ ଆଜି ଯିବି ତା ଘରେ ସେ ଶଙ୍ଖ ପ୍ଲେଟ୍ରେ ଆଉ ସେ ସେଇଆ ଖାଉଛି। ତ ଇଏ ଖାଲି ଖାଇବା ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଉ ଆଙ୍କର ତ ଅଭିଜ୍ଞତା ନାହିଁ ଟୋଟାଲ ଓଡ଼ିଶା ରାଜନୀତି ଏବଂ କେବେ ଦେଶ ସ୍ୱାଧୀନ, ଏ ତ ସ୍ୱାଧୀନତା ତ ନାହାନ୍ତି, ଇଏ ସ୍ୱାଧୀନତା ବିଷୟରେ କହିବେ କେବେ? ନଭେମ୍ବର 26 ହଉ।
ମୋହନ ସରକାରରେ ଆପଣ କେତେ ମାର୍କ ଦେବେ?
ମୋହନ ସରକାରଙ୍କୁ ମାର୍କ କେତେ କ'ଣ ଦେବା? 100ରୁ 1000 ଦେଇଦେବୁ ତାଙ୍କୁ ମାର୍କ। କ'ଣ ସେ ଭୁଲ କରିଛନ୍ତି କି? ଆମର ମୋହନ ସରକାର ଡବଲ ଇଞ୍ଜିନ୍ ସରକାର ମୁଖ୍ୟ, ସିଏ ଆଜ୍ଞା ବର୍ଷେ ଭିତରେ ତାଙ୍କର ସଫଳ କାହାଣୀ ଯେଉଁ ସଫଳ ଖିଆ ବିଫଳ କାହାଣୀରେ ଆଜ୍ଞା ଦହିବରା ପାଇଲେନି, ତା ପାଇଁ ମନ ଦୁଃଖ ତାଙ୍କର। ଆରେ ଦହିବରା ତ ଭୁବନେଶ୍ୱର ମିଳୁଛି, ସେ କେଉଁଝର ବି ମିଳୁଛି, ତମେ ତ ଖାଇ ଦେଇଥାନ୍ତ। ତାକୁ କହିଲେ ଇଏ ଠୁଙ୍ଗା ପୁରୀ ଖାଇଥାନ୍ତେ, କହିଲେ ମୋତେ କାଜୁ ଫାଜୁ ମିଳିଥିଲା ମୁଁ ଖାଇଲିନି, ଠୁଙ୍ଗା ପୁରୀ ଦୁଇଟା ଖାଇଥାନ୍ତି। ସେଠି ସରକାର ଫେଲୁଅର, ଯେଉଁଠି ଦହିବରା ଖାଇପାରୁନାହାନ୍ତି, ଠୁଙ୍ଗା ପୁରୀ ଖାଇପାରୁନାହାନ୍ତି, ଗାଡ଼ିରେ ଠେଲା ଖାଇଲେ ଆଜ୍ଞା, ଦେଖିଥିବେ ପ୍ରଭାତୀ ପରିଡ଼ା ଟିକେ ବସିଥିଲେ ଗାଡ଼ିରେ ଠେଲିଦେଲେ। ସିଏ କହୁଛନ୍ତି ମୋତେ ଆଉ ଗୋଟେ ଗାଡ଼ି ଆଜ୍ଞା କାହିଁ କଲନି? ଆରେ ଗାଡ଼ି ତମେ ମୁଖ୍ୟମନ୍ତ୍ରୀ, ଗାଡ଼ି ତମର ଯିବ, ତମକୁ ଠେଲିଦେବେ ଗାଡ଼ିରୁ ଆଜ୍ଞା। ସିଏ ତ ଗଲା ଗଲା, ଯେଉଁଠି ଭାଷଣ ବସୁଛନ୍ତି ଭଡ଼ିନା ପାନିଆ କାଢ଼ିକି ମୁଣ୍ଡଟା କୁଣ୍ଡେଇ ଦେଉଛନ୍ତି। ଆରେ ତମେ କ'ଣ ସେଠି ବହି ହିରୋ ହବ, ରୋଲ୍ କରିବ? ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ ଆଜ୍ଞା ଦୟାକରି ବିଜେପି ସରକାର ଆଜ୍ଞା ଅନୁରୋଧ କରୁଛି, ଏଭଳିଆ ଆମକୁ ଆମ ରାଜ୍ୟଟାକୁ ଏତେ ବଦନାମ କରନା। ଇଏ ଜଗନ୍ନାଥ ରାଜ୍ୟ ଆଜ୍ଞା, ଯିଏ ବସ ନହେଲେ ଚୁପ୍ ଦେଲେ ବସ, ତମେ କିଛି କରନା। ତମ ପାଖରେ ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ସେ ସମ୍ଭାଳନ୍ତୁ। ତୁମେ ଚୁପ୍ ଦେଲେ ଘରେ ବସ, ନହେଲେ ଦିଲ୍ଲୀ ଯାଇକି ସଦାବେଳେ ସେ ଦିଲ୍ଲୀରେ ବସ, ଏଠି ଆଉ ବସନା ଆଜ୍ଞା। ସେ ଯେଉଁ ହିନ୍ଦୀ ଡାଲି ଫୋପାଡ଼ି ଦିଆ ସେ ଇଏ ହିନ୍ଦୀ ଆମକୁ ଆଉ ଦରକାର ନାହିଁ। ଆମର ଯେଉଁ ଓଡ଼ିଆ ଅସ୍ମିତା ପୁରା ଓଡ଼ିଆରେ ଆଜ୍ଞା କୁହନ୍ତୁ, ପାଲା ଗାୟକ ହେବାର ଦରକାର ନାହିଁ। କାରଣ ଆମେ ବି ସେଭଳିଆ ଚାହୁଁନୁ ପରିହାସ ହେବା ପାଇଁ। ଓଡ଼ିଶା ରାଜ୍ୟ ଯେଉଁ ଭୋଟରମାନେ ଚିନ୍ତା କରୁଥିବେ, ଏମିତି ଗୋଟେ ମୁଖ୍ୟମନ୍ତ୍ରୀ ଆମେ ତିଆରି କଲୁ ଯେ ସାରା ଭାରତ ବର୍ଷରେ ଆମକୁ ଲଜ୍ଜା ଲାଗିଲାଣି। ମୋର ଭୋଟ ମାନେ ଭୋଟ ଦେବା ଦିନରୁ ମୁଁ ନବୀନ ପଟ୍ଟନାୟକ ଦେଖିଛି। ନବୀନ ପଟ୍ଟନାୟକ ଶୋଇ ଶୋଇ ମୁଖ୍ୟମନ୍ତ୍ରୀ ଗଲେ, ଇଏ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଆଗ ଦିନ ଯିବ। ଇଏ ଯେଉଁ ଆମର ଜଣେ ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗଲେ, ତମ ସେ ବାଳ ଉପୁଡ଼ି ଦେଲା କିଛି କରିବେନି ଆଜ୍ଞା। ଆମର ଠିକ କଥା, ସିଏ ବାଳ ଉପୁଡ଼ିଲା ଆଗେ ସିଏ ଶୋଇଲା, ଇଏ ବାଳ ଉପୁଡ଼ିଲା ଆଗେ ଡେଇଁଲା। ଇଏ ଦୁଇ ଜଣ ଭିତରେ ଫରକ ଏଇଆ, ଇଏ ବାଳ କୁଣ୍ଡେଇବ, ସିଏ ବାଳ ପକେଇ ଶୋଇଲା। ଦୁଇ ମୁଖ୍ୟମନ୍ତ୍ରୀ ଫରକ ଏତିକି।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।